ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ ଯେ ଏଇ ବ୍ରେକଫାଷ୍ଟଟା କଭର କରିବା ଦରକାର। ଭାଇମାନେ, ଏଇ ଚଟଣିଟା ଭାଇ ଖାଇବା ନିହାତି ଦରକାର ହେଲା। ଏଇ ଚଟଣିଟା ବହୁତ ଟେଷ୍ଟ। ଭାଇମାନେ, ବର୍ତ୍ତମାନ ଆଜି ହେଉଛି ଫାଇନାଲ ଡେ। ବର୍ତ୍ତମାନ ଆମେ ବ୍ରହ୍ମପୁର ଅଛୁ। ମୋର ଗୋଟେ ଭିଡ଼ିଓ ଏଡିଟିଂ ସରିଯାଇଛି। ବର୍ତ୍ତମାନ ପଙ୍କଜ ଭାଇ ବି ଆସିଯାଇଛନ୍ତି ଆମର ବାଙ୍ଗାଲୋରରୁ। ଏଇନେ ଜଷ୍ଟ ବାଙ୍ଗାଲୋର ଲ୍ୟାଣ୍ଡ କଲେ, ମାନେ ବ୍ରହ୍ମପୁରରେ ଥିଲେ, ଏଇନେ ଜଷ୍ଟ ବ୍ରହ୍ମପୁର ଲ୍ୟାଣ୍ଡ କଲେ ରୁମ୍ରେ। ତ ବର୍ତ୍ତମାନ ଜିନିଷ ହେଉଛି ଏଇଆ ଯେ ମୋର ଏଡିଟିଂଟା ଚାଲିଥିଲା, ଏଡିଟିଂଟା ସରିଲା। ଏଇନେ ହିନ୍ଦୀ ବ୍ଲଗ୍ଟା ମାନେ ଯିବ। ଭାଇ, ହିନ୍ଦୀ ବ୍ଲଗ୍ ଲୋକ ଗାଳି ଦେଉଛନ୍ତି, କହୁଛନ୍ତି ଖାଲି ଓଡ଼ିଆ ଭିଡ଼ିଓ ପକାଉଛ, ହିନ୍ଦୀ କିଛି ପକାଉନ। କିନ୍ତୁ ଆଜି ଭିଡ଼ିଓଟା ପଡ଼ିବ। ଆଉ ବର୍ତ୍ତମାନ ଜିନିଷ ହେଲା ଏଇଆ ଯେ ଭୋକ ହେଲାଣି, ଖାଇବାକୁ ଯିବା। ବାହାରେ କିନ୍ତୁ ବର୍ଷା ହେଉଛି, ତ ସାଙ୍ଗମାନେ ସବୁ ଆସିବେ, ଆସିଲେ ସବୁ ମିଶିକି ଯିବା। ଗୋଟେ ବ୍ରହ୍ମପୁରିଆ ଷ୍ଟାଇଲରେ ଗୋଟେ ବ୍ରହ୍ମପୁରିଆ ବ୍ରେକଫାଷ୍ଟ ହେବ। ଭାଇମାନେ, ଆଜିର vlog trip totally dedicated to ରବି ଭାଇ। ସୋ ଟୁ ବି ଅନେଷ୍ଟ, ମୁଁ ରବି ଭାଇଙ୍କ ବିଷୟରେ ବେଶୀ କିଛି ଜାଣିନଥିଲି ଆଗରୁ, କିନ୍ତୁ ତାପରେ ଜାଣିଲି। ଆଉ ଜାଣିଲା ପରେ ମୁଁ ଭାବିଲି, ଭାଇ ମାନେ ମୁଁ କେତେ ବଡ଼ ଜିନିଷ ମିସ୍ କଲି। ମାନେ ମୁଁ ତାଙ୍କ ସାଙ୍ଗେ ଦେଖାଲି ଜଷ୍ଟ ଆଜ୍ ଏ ଫ୍ରେଣ୍ଡ। ମାନେ ମୋତେ ଜିତୁ ଭାଇ ରେଫର୍ କଲେ, ତାପରେ ମୁଁ ହଠାତ୍ ଯାଇକି ବ୍ରହ୍ମପୁରରେ ପହଞ୍ଚିଲି ଆଉ ତାଙ୍କ ସାଙ୍ଗେ ଦେଖା ହେଇଥିଲି। ବଟ୍ ତାପରେ ମୁଁ ତାଙ୍କ ବିଷୟରେ ଜାଣିଲି। ମାନେ ରବି ଭାଇ ହେଉଛନ୍ତି ଗୋଟେ ପ୍ରାଇଡ୍ ଅଫ୍ ଓଡ଼ିଶା, ମାନେ ଅର୍ଜୁନ ଆୱାର୍ଡ଼ ତାଙ୍କୁ ମିଳିଛି। ତ ଆପଣମାନେ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ ଇଣ୍ଟରନେଟ୍ରୁ ସର୍ଚ୍ଚ କରି, କେ ରବି କୁମାର ତାଙ୍କ ନାଁ। ଆଉ ଯାହା ବି ହଉ, ରବି ଭାଇ, ଏଇ ବ୍ଲଗ୍ଟି ଆପଣଙ୍କ ପାଇଁ ଡେଡିକେଟେଡ୍। ଆଉ ବାକି ମୁଁ ଆପଣଙ୍କୁ କହିଦେଉଛି, ଏଇନେ ବର୍ତ୍ତମାନ ମୁଁ ହେଲା ବାରିପଦା ଆଉ ମାନେ ଯେଉଁମାନେ ଆମର ଯେଉଁ ମୟୂରଭଞ୍ଜ ଆଉ କେଉଁଝର ଯେଉଁ ଟ୍ରିପ୍ ଥିଲା, ସେଟା ସାରିକି ଆସିସାରିଛି। ତ ଆଜି ବସିକି ଭିଡ଼ିଓ ଏଡ଼ିଟ୍ କରୁଛି। ତା ମାନେ ଏଇ ଗୋଟେ ଭିଡ଼ିଓ ପରେ ଆମର ଷ୍ଟାର୍ଟ ହେଇଯିବ କେଉଁଝର ଆଉ ମୟୂରଭଞ୍ଜର ଭିଡ଼ିଓସ୍। ତ ଡେଫିନେଟଲି ଷ୍ଟେ ଟ୍ୟୁନ୍ଡ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ବାକି ବ୍ରହ୍ମପୁର ବ୍ରେକଫାଷ୍ଟ ତ ପୁରା ଏକଦମ ସଲିଡ୍। ଭାଇମାନେ, ସବୁ ଆମେ ଫାଇନାଲି ବାହାରୁଛୁ। ଆଜି ଟିକେ ଗୋଟେ ବ୍ରହ୍ମପୁର ଗୋଟେ ଲୋକାଲ ବ୍ରେକଫାଷ୍ଟ ବି ହେବ। ତ ସାଙ୍ଗମାନେ ସବୁ ଆସିଗଲେଣି, ତ ଲୋକାଲ ବ୍ରେକଫାଷ୍ଟଟା ହେବ, ତାର ଗୋଟେ ଭିଡ଼ିଓ କଭର କରିବା। ମାନେ ବହୁତ ଜଣ ଆକ୍ଚୁଆଲି ବ୍ରହ୍ମପୁର ଆଗରୁ କହିଥିଲେ ଯେ ଭାଇ, ଆପଣ ସବୁବେଳେ ଖାଲି ଭୁବନେଶ୍ୱର କଟକର ମାନେ ବ୍ରେକଫାଷ୍ଟ ଦେଖାଉଛନ୍ତି, ଟୋଟାଲ ଆପଣ ବ୍ରହ୍ମପୁର ବ୍ରେକଫାଷ୍ଟ ଜାଣିନାହାନ୍ତି ବୋଧେ। ସେଥିପାଇଁ ଆମେ ବର୍ତ୍ତମାନ ଯିବୁ ଆଉ ଦେଖିବା ଆଜି କୋଉଠି ବ୍ରେକଫାଷ୍ଟ ହେଉଛି। ମୋ ପାଖରେ ଆକ୍ଚୁଆଲି କ୍ୟାପ୍ ନଥିଲା, ମୁଁ ଗୋପ୍ରୋ କ୍ୟାପ୍ଟା ପିନ୍ଧିଛି। ବ୍ରହ୍ମପୁର ଆସିଲ, ପୁରୀ ଉପମା ଖାଇଲନି, ଆସିଲ କ'ଣ ପାଇଁ?
ଗୋଟେ ବ୍ରହ୍ମପୁରୀ ଡାଇଲଗଟା ହଉନା ଏଇଟା।
ତମେ ହାଇୱେ ଦେଇକି ପଳଉନ।
ଗୁବୁ ଗାବା ଆସ। ଏଇ ଡୋରଟା କିଏ ବନ୍ଦ କରିବ? ଡୋରଟା ନ ବନ୍ଦ କଲେ ହବନି ନା। ଆସୁଛୁ ଭାଇ, ଏଇ ଚାବି ଆଣିଛ? ହଁ। ଏ ହେ ଭାଇ, ମାସ୍କ ଆଣିନୁ, ସିଟ୍। ଏ ହେ, ହବନି ହବନି, ମୁଁ ଯାଉଛି। ବର୍ତ୍ତମାନ ଜିନିଷ ହେଉଛି ଭାଇ, ବାହାରେ ଟୋଟାଲ ବର୍ଷା ହେଉଛି। ଆସିଗଲେ ଆସିଗଲେ। Good morning.
ମାନେ ସେ ସ୍ପୋର୍ଟସରୁ କ୍ୱିଟ୍ କଲେ। ହ୍ୟାଲୋ ଭାଇ।
ରବି ବାବୁ, ସବୁ ଭଲ?
ବସ୍ ବଢ଼ିଆ।
ସକାଳୁ ସକାଳୁ।
ଡିଏସପି।
କିଏ ନା ମ? ଏ ଭାଇ, ଏଇଟା ଆମେ ଜାଣିନଥିଲୁ ଟୋଟାଲ। ମାନେ ଦେଖ, ମାନେ
2012 ଅଲିମ୍ପିକ୍ସ ରିପ୍ରେଜେଣ୍ଟ କରିଛି ମୁଁ। ଆଉ ଅର୍ଜୁନ ଆୱାର୍ଡ ବି ମୋତେ ମିଳିଛି।
ବଢ଼ିଆ। ହଁ, ମୁଁ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ଫଟୋଟା ଦେଖୁଥିଲି। ମୁଁ ଆଜି ଭାବୁଥିଲି ସକାଳେ ପଚାରିବି ବୋଲି। ଚାଲ ଯିବା। ହଉ।
ଯିବା ଯିବା।
ଭାଇ, ଆଜି କୋଉଠିକି ଯିବା, କ'ଣ ପ୍ଲାନ୍ କୁହ?
ଯିବା ଶାନ୍ତି ଭବନ।
ଶାନ୍ତି ଭବନ ହେଉଛି ଆମର ବ୍ରହ୍ମପୁରର ମାନେ ଫେମସ୍ ବ୍ରେକଫାଷ୍ଟ ପଏଣ୍ଟ। ଆଚ୍ଛା, ଇଏ କୁଆଡ଼େ ଗଲା ପଙ୍କଜ?
ବାଇକ୍ରେ ସେଇଟା କିଣିଲା 70,000 ଟଙ୍କାରେ।
କୋଉ ହେଲମେଟ୍?
ନାଇଁ, ବାଇକ୍ଟା MZ 250।
ଓ, ସେକେଣ୍ଡ ହ୍ୟାଣ୍ଡ କିଣିଛ?
ହଁ, ଭୁବନେଶ୍ୱର।
ଆଚ୍ଛା, ଠିକ୍ ଅଛି। ଆଉ ସେ ବାଇକ୍ରେ ଆସିବ ତାହେଲେ ତ ବର୍ଷା।
ଆୟପ୍ପା ଜି ଆଇଲି କହୁଥିଲେ।
ହଁ।
ଏଇଟା ପୁରା ମାର୍କେଟ ଏରିଆ ଭାଇ ଏଇଟା।
ଆଚ୍ଛା, ମାର୍କେଟ ଏରିଆ ନା?
ବ୍ରହ୍ମପୁରର ମେଇନ୍
ଆଚ୍ଛା, ହଁ, ମାନେ ଦିନରେ ବହୁତ ଭିଡ଼ ହେଉଥିବ।
ହଁ ଭାଇ, ଅନ୍ନପୂର୍ଣ୍ଣା ମାର୍କେଟ କହିବେ ଏଇଟା।
ଓ, ଅନ୍ନପୂର୍ଣ୍ଣା ମାର୍କେଟ। ମୁଁ ଥରେ ସବ୍ୟ ସାଙ୍ଗରେ ଆସିଥିଲି, ଆମର ଯୋଉ ସବ୍ୟସାଚୀ ମିଶ୍ର ଆକ୍ଟର। ତ ତାଙ୍କ ସାଙ୍ଗେ ସେ ଅନ୍ନପୂର୍ଣ୍ଣା ମାର୍କେଟ ଯୋଉ ଛକରେ ଗୋଟେ କ'ଣ ହୋଟେଲ ଥିଲା, ସେଇଠି ରହିଥିଲୁ। ସକାଳୁ ବୋଲି କିଛି ଗହଳି ନାହିଁ, ନହେଲେ ନାହିଁ ପୁରା ଭିଡ଼।
ବ୍ରହ୍ମପୁର ଲାଇକ୍
କାର ଆସିପାରିବେନି।
ମାନେ ଆଜି ଟୋଟାଲ ରାଇଡ୍ଟା ହେଇଥାନ୍ତା ଏଠୁ ଚିଲିକା ଥିଲା, ମାନେ ସମସ୍ତ ସାଙ୍ଗରେ, କିନ୍ତୁ ଆମର ଟୋଟାଲ ଇଏ ହେଇଗଲା। ଆଉ अरे, सब लोग आ गए। ମୁଁ କହିଲି ଅନ୍ୟ ଲୋକ କିଏ ଅଛି? ସବୁ ଆମର ଲୋକ। ହାଇ କହିଦିଅ।
Hi hi.
Hello hello, recording ଚାଲିଛି ସେଇଟା ଆଗା। ବଢ଼ିଆ। ଗୁଡ୍ ମର୍ଣ୍ଣିଂ। ତମ ମେସେଜ ଏତେ ଦିନ ଇନଷ୍ଟାଗ୍ରାମ।
आप याद ही नहीं किए मेरे को इतना दिन से, इसलिए देखे नहीं।
नहीं, ଆସ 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 ଭାଇ। ସାମାନ୍ୟ ଅଛି ଗୋଟେ ବ୍ରହ୍ମପୁର ଗୋଟେ ବଢ଼ିଆ ମାନେ ଟିପିକାଲ ବ୍ରହ୍ମପୁର ଷ୍ଟାଇଲର ବ୍ରେକଫାଷ୍ଟ ଆଜି ହବ ନା କ'ଣ? ଆସ ଆସ।
ଇଣ୍ଡିଆ କଫି ହାଉସ୍ର ବ୍ରହ୍ମପୁର ବର୍ଷନ।
ଆଚ୍ଛା, ବଢ଼ିଆ ହେଇଛି ନା? ପୁରା ଘର ରେଡ଼ି ରେଡ଼ି, ବଢ଼ିଆ। ହଁ, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବା, ଆଉ କିଛି ନାହିଁ, ଟେନସନ୍ ନାହିଁ, ନୋ ପ୍ରୋବ୍ଲେମ୍। ହଁ ଭାଇ, ବସ। କେଉଁଠି? ହଁ, ଯୋଉଠି ବି ଠିକ୍ ଅଛି, ଠିକ୍ ଅଛି, ଚଳିବ। ହଁ, ଏଇଠି ବସ। ଆଚ୍ଛା, ଭାଇଙ୍କର ପୁରା ଢାବା ଅଛି ଏଠି ଆମର କୋଉ ଜାଗାରେ? ମିଲୁ ଢାବା, ବିଲୁ ଢାବା। ଆମର ଯୋଉ ଗୋପାଳପୁର ଛକ।
ଗୋପାଳପୁର ଜଙ୍କସନରୁ ଯେବେ ଆପଣ ଟାଉନ୍ ଏଣ୍ଟ୍ରି କରିବେ, ତା ଜଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଫାର୍ଷ୍ଟ ପଡ଼ିବ।
ଠିକ୍ ଅଛି,
ଗଲା ଗୋଟେ ଚା ପିଇ ଦେଇକି ଯିବା ଆଉ।
ଏଇନେ ଖୋଲିନ ତ? ସକାଳୁ ଖୋଲିଥିବ।
ଗଲା ବେଳକୁ।
ଠିକ୍ ଅଛି। ଆଉ ଆସିଗଲା ଆମର ପୁରୀ ଉପମା। ସୋ ବ୍ରହ୍ମପୁରରେ ହିଁ ମାନେ ପୁରୀ ସାଙ୍ଗରେ ଉପମା ମାନେ ଖିଆ ହୁଏ। ଆଉ ବହୁତ ଗୁଡ଼ିଏ ଲୋକ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ। ହଁ।
ପୁରୀ, ଉପମା ଆଉ ଚଟଣି।
ହଁ, ବହୁତ ଜଣ ଲୋକ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ ଯେ ଏଇ ବ୍ରେକଫାଷ୍ଟଟା କଭର କରିବା ଦରକାର। ତମେ ଆଣିଛ ସାନିଟାଇଜର?
ନା।
ଆଣିନ? ଆଜି ବି ନା ଆଣିଛ କି? ରେଡ଼ି ଆଉ।
ପଙ୍କଜର ମ୍ୟାନ୍ ପର୍ସ କିଛି ଫାଇନାଲି କାମ ଆସୁଛି। ସାନିଟାଇଜର ସମସ୍ତଙ୍କ ପାଇଁ ଦିଅ ଟିକେ।
ରେଡ଼ି। ବାକି ସମସ୍ତେ କ'ଣ କ'ଣ ଅର୍ଡ଼ର କରିଛନ୍ତି ଦେଖିବା। ରବି ଭାଇ ଅର୍ଡ଼ର କରିଛନ୍ତି ଇଡଲି, ଚଟଣି ଆଉ ସାମ୍ବର, ନା କ'ଣ ଭାଇ? ଆପଣ କ'ଣ ସେଇ ସେମ୍? ଏ ତିନି ଭାଇ ତ ସେମାନେ ଟିକେ ଏକା ଭଳିଆ ଅର୍ଡ଼ର କରିଛନ୍ତି। ଆଉ ଏପଟେ ଆଉ ଆମର ସେମ୍ ଟୁ ସେମ୍ ସେମ୍। ଆଚ୍ଛା, ରାବା ଦୋସା ଆସିବ। ହଁ, ରାବା ମାନେ ଉପମା ଦୋସା, ଆଉ ମାନେ ଉପମାର ଦୋସା ଆଉ। ହଁ, ରେଡ଼ି। ଆଉ ଭାଇଙ୍କର ସେମ୍? ମାନେ ଗୋଟେ ଗୋଟେ ଟେବୁଲରେ ଗୋଟେ ଗୋଟେ ପ୍ରକାର ଡିସ୍ ଆଉ, ବୁଝିଲ କି? କ'ଣ ଟେଷ୍ଟ କ'ଣ?
ବଢ଼ିଆ।
ବଢ଼ିଆ।
ଆପଣ ଖାଇ କହୁନାହାନ୍ତି କେମିତି ଅଛି?
ଏ ମୁଁ ତ ଭାଇ ଭାଇ, ପୁରୀ ଉପମା ଏଇନେ ଖିଆ ହବ। ମାନେ ଟୋଟାଲ ଭୋକ ଲାଗିଲାଣି। ଦେଖୁ ଦେଖୁ ମାନେ ପୁରା ମନଟା ମାନେ ଖୁସି ହେଇଗଲାଣି ଭାଇ। ଓଡ଼ିଶା ବ୍ରେକଫାଷ୍ଟ ଦେଖିଲା ମାନେ ପୁରା ପ୍ରେମ ହେଇଯାଏ।
ହଁ, ଖାଇବା ସବୁ ଫାଷ୍ଟ ଲଦିବ। ତାପରେ ପୁରୀ ସହିତ ଖାଇବ।
ହୁଁ, ହଁ, ସେମିତି କି?
ଲଦିଲ, ତାପରେ
ପଙ୍କଜ କହୁଛି ଏମିତି କରିବା।
ତରକାରୀ ସବୁ ପଡ଼ିଲା ଉପରେ।
ଆଚ୍ଛା, ଉପମାରେ ପଡ଼ିବ।
ଉପମାଟା ଟିକେ ସଫ୍ଟ ହବ ତାକୁ।
ଆଚ୍ଛା, ଉପମା ସହିତ ଠିକ୍ ଆଉ କରିବା।
କ'ଣ କରୁଛ?
ଭାଇ, ଏଇଟା ପୁରା ଫେମସ୍ ଜାଗାଟା, ବହୁତ ଗହଳି ହେଲାଣି ନା? ଆଚ୍ଛା, ଇଏ ବି ଅଛି ପୁଣି, ୟାକୁ ବି ପକେଇବା। ଏଇଟା ଟିକେ ଅଲଗା ପ୍ରକାର ସାମ୍ବର ହେଲା ତ, ମିକ୍ସ କରାହେଲା। ଆଜ୍ଞା ଭାଇ, ଭଲ ଲେଟ୍ ଆସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲେଟ୍ ଆସିଲା, ଫାଇନ୍ ପଡ଼ିବ।
ଦି ପିସ୍ ଏକ୍ସଟ୍ରା ଉପମା ଖାଇବେ ଆଉ, ମାନେ ପୁରୀ ଆଉ।
ନାଇଁ, ବିଲ୍ଟା ଦବ। ବ୍ରହ୍ମପୁର ରୁଲ୍ ସେଇଟା, ଲେଟ୍ ହେଲା ସେ ବିଲ୍ ଦବ।
ହୁଁ ହୁଁ ଠିକ୍। ମାନେ ବ୍ୟୁଟି ଅଫ୍ ଓଡ଼ିଶା ଭାଇ, ରେଟ୍ ଗୁଡ଼ା ଦେଖ ପୁରା ବହୁତ ହି କମ୍। ଭାଇ, ଆମର ଟୋଟାଲ ମାନେ ସେକେଣ୍ଡ ରାଉଣ୍ଡ ବ୍ରେକଫାଷ୍ଟ ଆସିଲାଣି। ଏଇଟା ହେଉଛି ରାୱା ଦୋସା। ଆ ଭିତରେ ଏଇଟା ଉଲି ରାୱା ଦୋସା। ଉଲିଟା ହେଲା ପିଆଜ, ସୋ ପିଆଜ ରାୱା ଦୋସା। ଭାଇ, ମାନେ ଏଇ ଚଟଣିଟା ଭାଇ ଖାଇବା ନିହାତି ଦରକାର ହେଲା। ଏଇ ଚଟଣିଟା ବହୁତ ଟେଷ୍ଟ, ମଜା ଅଛି, ପୁରା ମଜା। ଆଦି ବି ସେମ୍ ଅର୍ଡ଼ର କରିଛି, I think Pankaj B same.
ଜଗିଛି।
ବାକି ସମସ୍ତେ ଦୋସା ନା ଆଉ କ'ଣ? ଦୋସା ରେଡ଼ି। ଆଉ ରାୱା ଦୋସା ଟିକେ ଫେମସ୍ ବୋଧେ, ରାୱା ଇଏଟା ରେଡ଼ି ଆଉ।
ସେକେଣ୍ଡ ରାଉଣ୍ଡ ହେଲା ଉଲି ରାବା ଦୋସା। ଆପଣ ହିନ୍ଦୀରେ କୁହନ୍ତି କି?
ହିନ୍ଦୀରେ ପରା ଆଉ ସବୁ ଓଡ଼ିଆ ଲୋକ କହୁଛନ୍ତି, ଖାଲି ତମେ ଓଡ଼ିଶା କଭର କରୁଛ, ହିନ୍ଦୀରେ କହୁଛ।
ବ୍ରେକଫାଷ୍ଟ ହେଲେ ବରଂ ଯୋଉ ପଙ୍କଜ
ବ୍ରେକଫାଷ୍ଟ ଇନ୍ ବ୍ରହ୍ମପୁର।
ଟେଷ୍ଟ କରିବା ଟିକେ। ରାବା ଦୋସା, ଚଟଣି ଦୁଇ ପ୍ରକାରର, ଆଉ ତାପରେ ଚଣା ତରକାରୀ।
ଚଣା ତରକାରୀ ଏକ୍ସଟ୍ରା।
ଏଇଟା ହେଲା ମେନ୍ ଆଇଟମ୍।
ଘୁଗୁନି।
ପଙ୍କଜ ଆସିଗଲା। ଆଉ ଭାଇ, ଆପଣ ବିଲିଭ୍ କରିବେ ରେଟ୍।
ବଢ଼ିଆ ବଢ଼ିଆ ବଢ଼ିଆ।
ରେଟ୍ ଆପଣ
ଘୁଗୁନିଟା ଟିକେ ପକାନ୍ତୁ, ଆହୁରି ଭଲ।
ହୁଁ, ଏବାର ଅଛି।
ନାଇଁ, ଏଇଟା ଅଲଗା, ଏଇଠି ପକେଇ ଦେଉଛି, କିଛି ଅସୁବିଧା ନାହିଁ।
ପଡ଼ୁ।
ଆଦି।
ଏଇଟା ହେଲା ଘୁଗୁନି।
ପ୍ଲେଟ୍ଟା ଟିକେ ବୁଲେଇ ଦଉନ, ସେ ଲାଷ୍ଟ ପକେଇ।
ବଢ଼ିଆ ଟେଷ୍ଟ ଭାଇ, ବଢ଼ିଆ।
ଭାଇ, କୁଆଡ଼େ ଯିବାର ନାହିଁ। ଖାଇ ଦେଇକି ଶୋଇପଡ଼।
ଶୋଇପଡ଼, ଲଞ୍ଚ କରିକି ପଳେଇବ।
ନା, ଆଉ ମାନେ କ'ଣ କହିଲ, ଡିଫରେଣ୍ଟ, not the same. ମାନେ ଆମେ ଭୁବନେଶ୍ୱର ଯାଉ, ପୁରୀ ଯାଉ, କଟକ ଯାଉ, ଅଲମୋଷ୍ଟ ସେମ୍ ବ୍ରେକଫାଷ୍ଟ। ଏଠି କିନ୍ତୁ ପୁରା ଅଲଗା। ଉପମା ସାଙ୍ଗରେ ମାନେ ମିକ୍ସ କରିବ ଘୁଗୁନି, ପୁଣି ତା ସାଙ୍ଗରେ ପୁରୀ ସାଙ୍ଗରେ ଖାଇବ, ବଢ଼ିଆ। ରାୱାଟା ବି ଏକ୍ସେଲେଣ୍ଟ।
ଆଉ ଚଟଣିଟା ଅଲଗା ପ୍ରକାର।
ଚଟଣିଟା ଅଲଗା ପ୍ରକାର, ସିରିୟସଲି। ତ ଆପଣମାନେ ଯଦି ବ୍ରହ୍ମପୁର ଆସୁଛନ୍ତି, ଏଠି ବ୍ରେକଫାଷ୍ଟ ଖାଇବା ନିହାତି ଦରକାର। ଗୋଟେ ମାତ୍ର ପ୍ରୋବ୍ଲେମ୍ ହେବ ଭାଇ, ପାର୍କିଂ।
ପାର୍କିଂ।
ତ ଚାଲିକି ଆସିବାକୁ ପଡ଼ିବ ମାର୍କେଟ। ହଁ।
ହଁ, ଆଉ ୱେଟିଂ ପାର୍କିଂଟା ଅଛି ମାର୍କେଟ ପାଖରେ, ସେଇଠୁ ଚାଲିକି ପଳେଇବ।
ଚାଲିକି ପଳେଇ ଆସିବେ ଆଉ ଠିକ୍ ଅଛି। କିନ୍ତୁ ବଢ଼ିଆ, ଆମେଜିଂ। ଆଉ ବିଲ୍ ଗୁଡ଼ାକ ମୋତେ ଲାଗୁଛି ପୁରା ସମସ୍ତଙ୍କର ବୋଧେ 200-300 ଟଙ୍କା ଭିତରେ ହେବ, ଟୋଟାଲ୍ ସେତିକି ହେବ। ବହୁତ ଲୋ ଅଛି କଷ୍ଟ। ଏବେ କଫିଟା ପିଆ ହେବ।
ଗୋଟେ ବି କଟିଆ।
କଟିଆ ଆଉ। ଆମର ସବୁ ଲୋକାଲ୍ ଭାଇମାନଙ୍କୁ thank you, thank you so much. ଠିକ୍, ଖାଇବା ସରିଲା, ବର୍ତ୍ତମାନ ଗୋଟେ କଫି ହେବ, ତାପରେ ବାହାରିବା। ଆଉ ବଢ଼ିଆ ଲାଗିଲା। ଆପଣଙ୍କ ନାଁ ସାର୍?
ନମସ୍କାର, ମୋ ନାଁ ହେଉଛି ତ୍ରିନାଥ ପଟ୍ଟନାୟକ।
ଆଚ୍ଛା, ଆଉ ଆଜ୍ଞା କେତେ ଦିନ ପୂର୍ବ, ମାନେ ପୁରୁଣା?
50 ଇୟର୍ସ।
50 ଇୟର୍ସ ହେଲାଣି?
ଆଜ୍ଞା। ମାଲିକ ହେଉଛନ୍ତି ହରିବଂଶ ସାମଲ।
ହରିବଂଶ ସାମଲ, ଆଚ୍ଛା।
ସେ ମାନେ ତାଙ୍କୁ 80।
80, ଆଚ୍ଛା।
ତ ଆମକୁ ଏ ଲକଡାଉନରେ ଆମେ ଆସିବାକୁ ମନା କରୁଛୁ।
ହଁ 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 ଆଜ୍ଞା, thank you sir, ନମସ୍କାର ଆଜ୍ଞା।
ମୁଁ ତାଙ୍କର ପାର୍ଟନର। Many many thanks.
ଭାଇ, bill. Thank you sir, ନମସ୍କାର। ମାନେ ଜେନେରାଲି ବନ୍ଦ ରୁହେ ନା?
ହଁ।
ମାନେ ଇଏ ପାଇଁ ଲକଡାଉନ।
ଲକଡାଉନ ପାଇଁ ଏବେ।
ଶାନ୍ତି କଫି ଭବନ। ଆଚ୍ଛା, ଶାନ୍ତି କଫି ଭବନ।
ହଁ।
କଫିଟା ତାହେଲେ।
ଆକ୍ଚୁଆଲି ଏବେ କଫିଟା ବନ୍ଦ କରିଦେଇଛନ୍ତି ଭାଇ।
ହଁ।
ଅଦରୱାଇଜ କଫି ଆମ ପାଇଁ ଏଲି ବନେଇଲେ।
ଫେମସ୍ ତାଙ୍କର। ହଁ।
ଏବେ ବନ୍ଦ କରିଦେଇଛନ୍ତି ତାକି କୋଭିଡ ପାଇଁ ଏଲି।
ବନ୍ଦ। କୋଭିଡ ପାଇଁ ଟିକେ, ହଁ, ଆଭଏଡ଼ କରିବା କଥା ଆଉ। ଠିକ୍ କଥା, ଭଲ। ଆମେ ଗ୍ରୁପ୍ ଫଟୋ ନେବା।
ହଁ।
ମାନେ ସେ ଗାଡ଼ିଟା କେମିତି କିଣା ହେଇଛି ତା ଷ୍ଟୋରି ହେଲା। ହଁ, କ'ଣ ଥିଲା?
ଆଜି ଗୋଟେ ଦିନ ବାଇକରେ ଯାଉଥିଲା, ବାଇକ୍ ଖରାପ ହେଇଗଲା, ପଞ୍ଚର ହେଇଗଲା। ପଚାରିଲା, କେତେ ସମୟ ଲାଗେ? ଘଣ୍ଟାଟେ ଲାଗେ। ଏ ଘଣ୍ଟାଟେ ଜଗି ପାରିନି ଭାଇ, ତମ ସ୍କର୍ପିଓ କେତେ? କହିଲା, 5 ଦେଇଛି, ନିଅ 5 ଗାଡ଼ି ଦିଅ, ମୁଁ ଚାଲିଲି ବ୍ରହ୍ମପୁର।
ଭାଇ, ମଉଜ ମଉଜ, ଠିକ। ଚାଲ, ଠିକ ଅଛି, ବଢ଼ିଆ ଲାଗିଲା ଭାଇ, ଆଉ ବହୁତ ବହୁତ ଧନ୍ୟବାଦ, ମାନେ ଟାଇମ୍ ଦେଲେ। ପୁଣି ଗୋଟେ କୋଭିଡ଼ ଟାଇମ୍ରେ ଲୋକ କେହି ଦେଖା ହେବାକୁ ଆସନ୍ତୁନି, କିଛି ଇଏ କରନ୍ତୁନି, ଆଉ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଡେଫିନେଟଲି ବ୍ରହ୍ମପୁର ଆସିବା, ଆସିଲେ ଗୋଟେ ପାଖାପାଖି ରାଇଡ୍ ଫାଇଡ୍ କରିବା ଏକା ସାଙ୍ଗରେ। ଠିକ୍ ଅଛି। ଆପଣଙ୍କ କ୍ଲବ୍ ନାଁଟା ହେଲା ବର୍ନିଂ ହ୍ୱିଲ୍ସ ରାଇଡର୍ସ କ୍ଲବ୍। ତ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଅଛନ୍ତି, ମୁଁ ଲିଙ୍କ୍ ସେୟାର କରିବି, ଯିଏ ବି ବ୍ରହ୍ମପୁର ପାଖାପାଖି ସବୁ ଫଲୋ କରିବ। ଠିକ୍ ଅଛି, thank you. ଯିବା ଭାଇ, ଚାଲ, thank you. ତ ଏଇଠୁ ଆମର ସରିବ ବ୍ରହ୍ମପୁର ଜର୍ଣ୍ଣି। ମାନେ ଜର୍ଣ୍ଣି କ'ଣ, ଏଇଟା ବାସ୍ ରାସ୍ତାରେ ପଡ଼ିଥିଲା। ଆଉ ଦିନ ଆସିବା ପ୍ରପର ଟୋଟାଲ, ମାନେ ଲଞ୍ଚ ଡିନର ସବୁ କରିକି ଯିବା, ଟୋଟାଲ ବ୍ରହ୍ମପୁର ଷ୍ଟାଇଲରେ ଲଞ୍ଚ ଡିନର କରିକି ଯିବା। ଏଇନେ ବର୍ତ୍ତମାନ ଆମେ ହୋଟେଲ ଯିବୁ, ତାପରେ ଆମେ ବାହାରି ଯିବୁ, କାରଣ ବର୍ଷା ବି ଟିକେ ହାଲକା ହାଲକା ଏଇନେ କମିଛି। ତ ଯେତେ ଶୀଘ୍ର ପଳେଇବା ସେତେ ବେଟର।